Hello students, welcome to my channel Dear Classes. ପିଲାମାନେ, ଏଇ କ୍ଲାସଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ SA1 ପରୀକ୍ଷା ଦୃଷ୍ଟିରୁ, କାରଣ ମୁଁ ଆଜି ବୃତ୍ତର ସ୍ପର୍ଶକର ସବୁ ଫର୍ମୁଲା ଗୁଡ଼ିକୁ ଡିସ୍କସନ୍ କରିବି। ତାହେଲେ ଆମେ ଫାଷ୍ଟ ଯିବା ଫାଷ୍ଟ ଫର୍ମୁଲାକୁ, ଫର୍ମୁଲା 1। ଫର୍ମୁଲା 1 ହେଉଛି କ'ଣ ନା ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ଗୋଟିଏ ସ୍ପର୍ଶକ, ସ୍ପର୍ଶ ମାନେ ବହିସ୍ଥ ବିନ୍ଦୁରୁ ଯୋଉଟା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରେ ଯୋଉ ରେଖାଖଣ୍ଡ, ତାକୁ କୁହାଯାଏ ସ୍ପର୍ଶକ। ତାହେଲେ ବହିସ୍ଥ ବିନ୍ଦୁରୁ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ୟା ପ୍ରତି ସେ ହେଉଛି ଲମ୍ବ। ତାମାନେ ଏଇ କୋଣଟା ହେଉଛି କେତେ ପିଲାମାନେ ନା 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ସମକୋଣୀ ତ୍ରିଭୁଜ ହେଇଗଲେ ଏଇଟା 90 ଡିଗ୍ରୀ ଯେହେତୁ, ତାର ସମ୍ମୁଖୀନ ବାହୁଟା ହେଇଯିବ ଏଚ୍, ଆଉ ଏଇଟା ହେଇଯିବ ପି, ଏଇଟା ହେଇଯିବ ବି। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏଇଭଳି ଭାବରେ ଏଇ ସୂତ୍ରକୁ ଆମେ ପକେଇ ବିଭିନ୍ନ ପ୍ରକାର ଗଣିତ କରିପାରିବା। ତାପରେ ଯିବା ଆମେ ଫର୍ମୁଲା ନମ୍ବର 2କୁ। ଯଦି ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର, ତାହେଲେ ଏଇଟା ବହିସ୍ଥ ବିନ୍ଦୁ ହେଉଛି ପି, ଏଟା ହେଉଛି ସ୍ପର୍ଶକ, ବି ବିନ୍ଦୁରେ ହେଉଛି ସ୍ପର୍ଶକ। ତାହେଲେ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ହେଉଛି ସମାନ। ପିଲାମାନେ, ଏଇଟା ହେଉଛି ଫର୍ମୁଲା ନମ୍ବର 2, ଯୋଉଟା ବହିସ୍ଥ ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ହେଉଛି ସମାନ। ତା ମାନେ ପି ଏ ସମାନ ପି ବି ହବ। କଣ ପିଲାମାନେ ବୁଝିପାରିଲ ତ? ପି ଏ ସମାନ ପି ବି ହବ। ଆଉ ଏଇଠୁ ଆମେ ଯଦି ବୃତ୍ତ ଏଇଟା କେନ୍ଦ୍ର ହେଲା, ତା ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ତାହେଲେ ଏଇଟା ୟା ପ୍ରତି ଲମ୍ବ ହେଲା, ତା ମାନେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଆଉ ଗୋଟେ ପିଲାମାନେ ମନେ ରଖିବ, ବୃତ୍ତର କେନ୍ଦ୍ରରୁ ଯୋଉଟା ପି କୋଣକୁ ଆମେ ଯାହା ବୃତ୍ତର କେନ୍ଦ୍ରରୁ ପି କୁ ଗୋଟେ ରେଖା ଟାଣିଲେ ସେ ପି ବିନ୍ଦୁ କଣ କରେ? ସମଦ୍ୱିଖଣ୍ଡ କରେ। ତା ମାନେ ଏଇ କୋଣ ଯେତିକି ହବ ଏଇ କୋଣ ସେତିକି, ମାନେ A P B sorry A P O କୋଣ ସମାନେ ଏ ପି ଓ କୋଣ ସମାନେ ଓ ପି ବି କୋଣ ହବ। ତାହେଲେ ଯଦି ପି କୋଣ ଦେଇଛି 90 ଡିଗ୍ରୀ, ତାହେଲେ ଏ ପି ବି କୋଣ ହବ 45 ଡିଗ୍ରୀ, ଓ ପି ବି କୋଣ ବି ହବ 45 ଡିଗ୍ରୀ। ତାପରେ ଆମେ ଯିବା ତୃତୀୟ ନମ୍ବର ପ୍ରଶ୍ନ, ତୃତୀୟ ନମ୍ବର ଫର୍ମୁଲାକୁ। ତୃତୀୟ ନମ୍ବର ଫର୍ମୁଲା କଣ ଦେଇଛି ପିଲାମାନେ ନା ଆମେ ଏଠି ପଢିବା ଏକାନ୍ତର ଚାପ। ଏକାନ୍ତର ଚାପ, ଏକାନ୍ତର ଚାପ ପିଲାମାନେ କଣ ନା ଗୋଟିଏ ବୃତ୍ତ ଆଉ ତାର ସ୍ପର୍ଶକ, ତାର ବହିସ୍ଥ ବିନ୍ଦୁରୁ ମନେକର ପି ଗୋଟେ, ପି ଏ ହଉଛି ଗୋଟେ ସ୍ପର୍ଶକ, ଆଉ ତା ପ୍ରତି ଗୋଟେ ସ୍ପର୍ଶ ବିନ୍ଦୁ ଆମେ ଯାହାର ନାଁ ଦେଇଦେବା ଆମେ ବି ସି। ତାହେଲେ ଏକାନ୍ତର ଚାପ କଣ ପିଲାମାନେ ନା ଯୋଉ ବି ସି ଯା ହେଲା ସ୍ପର୍ଶ ବିନ୍ଦୁ ଆମେ ଯା, ଯୋଉ ସ୍ପର୍ଶକ ବିନ୍ଦୁ ହେଲା ସି, ବି ସି ହେଲା ସ୍ପର୍ଶ ବିନ୍ଦୁ ଆମେ ଯା, ତାହେଲେ ଏଇ ଚାପର ବିପରୀତରେ କୋଉ ଚାପ ଅଛି ନା ବି ସି। ଏଠି ଯଦି ଆମେ ନେଇଯିବା ଗୋଟେ ଇ, ତାହେଲେ ବି ଇ ସି ଚାପ ରହିଲା। ତାହେଲେ ଆମେ କହିପାରିବା ବି ସି ଚାପର ଏକାନ୍ତର ଚାପ ହଉଛି ପିଲାମାନେ ବି ଇ ସି ଚାପ। ଆଉ ସେଥିରେ ଯୋଉ କୋଣଟା ଅନ୍ତର୍ଲିଖିତ ହବ ସେଇ ଚାପରେ, ଏଇ କୋଣଟା ଅନ୍ତର୍ଲିଖିତ ହେଲା ବି ଇ ସି ଚାପରେ। ତେଣୁକରି ଏଇ କୋଣ ଆଉ ଏଇ କୋଣକୁ ଆମେ କହିପାରିବା ଏକାନ୍ତର ଚାପାନ୍ତର୍ଲିଖିତ କୋଣ।
ଭଲ କି ମନେ ରଖିବ ପିଲାମାନେ, ଏଇ କୋଶ୍ଚିନ୍କୁ ନେଇକି, ଏଇ ଫର୍ମୁଲାକୁ ନେଇକି ବହୁତ ଗଣିତ ଆସେ ସ୍ପର୍ଶକ ବିଷୟରୁ। BCA କୋଣ ସମାନେ BEC କୋଣ। ତାହେଲେ ଏଇଟା ହେଉଛି କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାପରେ ସେଇଭଳି ଆମେ CBE କୋଣଟା ପିଲାମାନେ କୋଉ କୋଣ ସହିତ ଏକାନ୍ତର ଚାପ ଦେଖିକି କୁହ, ଟିକେ ସମୟ ଭାବ, ଆଉ କୋଉ କୋଣଟା କୁହ ଏକାନ୍ତର ଚାପ ବୋଲି। ଠିକ ପିଲାମାନେ କହିଛ, ECP କୋଣ ହେଉଛି ଏକାନ୍ତର ଚାପ। ତାହେଲେ CBE କୋଣ ସମାନେ ECP କୋଣ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ପିଲାମାନେ ବୁଝିପାରିଲ, ଯଦି ECP କୋଣ ହୁଏ 70 ଡିଗ୍ରୀ, ତାହେଲେ CBE କୋଣ ବି ହବ 70 ଡିଗ୍ରୀ। ଯଦି ଏ କୋଣ 60 ଡିଗ୍ରୀ ହୁଏ, ତାହେଲେ BC କୋଣ ହବ 60 ଡିଗ୍ରୀ। ତାହେଲେ ଏକାନ୍ତର ଚାପାନ୍ତ ଲିଖିତ କୋଣ ମାନେ ହେଉଛନ୍ତି ସମାନ। ତାହେଲେ ଏଇ ଫର୍ମୁଲାଟାକୁ ଭଲରେ ପ୍ରାକ୍ଟିସ କରିବ ଆଉ ଭଲରେ ମନେ ରଖିବ। ଆଉ ଆକୁ ନେଇକି ବିଭିନ୍ନ ପ୍ରକାର ଗଣିତ ଆସିଛି। ମୁଁ ନେକ୍ସଟ ଭିଡ଼ିଓରେ ସ୍ପର୍ଶକ ବିଷୟରୁ କିଛି ଗଣିତ ଆଣିବି, ସେଇ ଗଣିତ ଗୁଡ଼ାକୁ ପ୍ରାକ୍ଟିସ କରିବ। ପରୀକ୍ଷାରେ ସ୍ପର୍ଶକରୁ ଯେକୌଣସି ଗଣିତ ଆସିବ, ତମେ ଯଦି ଏ ଫର୍ମୁଲା ଗୁଡ଼ାକୁ ଭଲରେ ଶିଖି ଯାଉଛ, ତାହେଲେ ସ୍ପର୍ଶକ ବିଷୟରୁ ଯେକୌଣସି ଗଣିତ ଆସିବ, ତମେ ପରୀକ୍ଷାରେ ଆଟେଣ୍ଡ କରିପାରିବ ଆଉ ଭଲ ମାର୍କ ରଖିପାରିବ। ଏବେ ପିଲାମାନେ ଆମେ 4 ନମ୍ବର ଫର୍ମୁଲାକୁ ଯିବା। 4 ନମ୍ବର ଫର୍ମୁଲା କ'ଣ କହୁଛି ନା, 4 ନମ୍ବର ଫର୍ମୁଲା କହୁଛି ନା, ଯଦି ଗୋଟେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଏକ ଛେଦକ ଅଙ୍କନ କରାଯାଏ, ବୃତ୍ତକୁ ସେ କୋଉ କୋଉ ବିନ୍ଦୁରେ ଛେଦ କରିବ? ମନେକର ବହିସ୍ଥ ବିନ୍ଦୁର ନାଁ ହେଉଛି ପି, ଏଟା ହେଉଛି ପି, ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ଆଉ ଗୋଟେ ସ୍ପର୍ଶକ ପି ଟି ଅଙ୍କନ କରାଯାଉ, ଯିଏ ତାକୁ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରିବ। ତାହେଲେ ଏଠି ପିଲାମାନେ ଫର୍ମୁଲା କ'ଣ ହବ ନା, ପି ଟି ର ସ୍କୋୟାର। ଭଲ କି ପିଲାମାନେ ମନେ ରଖୁଥା, ଫର୍ମୁଲାଟି କ'ଣ ହେଉଛି? ପି ଟି ର square P A into P B. ଆକୁ ନେଇକି ମଧ୍ୟ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ। ମୁଁ ନେକ୍ସଟ ଭିଡ଼ିଓରେ ବୃତ୍ତର ସ୍ପର୍ଶକର ବିଭିନ୍ନ ସର୍ଟ କୋଶ୍ଚିନ୍ ନେଇ ଟପ୍ 15ରେ ମୁଁ ସେଇ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆଣିବି ଆଉ ଡିସ୍କସନ୍ କରିବି। ତାହେଲେ ପିଲାମାନେ ଜାଣିପାରିଲ, ପିଟିର ସ୍କୋୟାର ହେଉଛି କ'ଣ ନା P A into P B. ତେବେ ନେକ୍ସଟ ଆମେ 5 ନମ୍ବର ଫର୍ମୁଲାକୁ ଯିବା। 5 ନମ୍ବର ଫର୍ମୁଲା ହେଉଛି କ'ଣ ନା, ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ ଦ୍ୱୟ, ମନେକର ଏଟା ପି ଏ ବି ଆଉ ସି ଡି। ତାହେଲେ ଏଠି ପିଲାମାନେ ଫର୍ମୁଲା କ'ଣ ହବ ନା, P A into P B is equal to P C into P D. ତ ପିଲାମାନେ ଆକୁ ନେଇକି ମଧ୍ୟ, ଏଇ କୋଶ୍ଚିନ୍କୁ ନେଇକି ମଧ୍ୟ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସେ। ଯଦି ଗୋଟେ ବହିସ୍ଥ ବିନ୍ଦୁରୁ ଦୁଇଟା ଛେଦକ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ, ତେବେ ତାଙ୍କର ଫର୍ମୁଲା ହେଉଛି P A into P B ସମାନ P C into P D. ତ ଆମେ ଯିବା 6 ନମ୍ବର ଫର୍ମୁଲାକୁ। 6 ନମ୍ବର ଫର୍ମୁଲା କ'ଣ ପିଲାମାନେ କହୁଛି ନା, 6 ନମ୍ବର ଫର୍ମୁଲା କହୁଛି, ଯଦି ଦିଟା ବୃତ୍ତ ଅଣଛେଦୀ ବୃତ୍ତ ଥାଏ, ତାହେଲେ ତାଙ୍କର ସ୍ପର୍ଶକ ସଂଖ୍ୟା କେତେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଥିରୁ ଗୋଟାଏ କୋଶ୍ଚିନ୍ ନିହାତି ଆସିବ। ଯଦି ଦିଟା ଅଣଛେଦୀ ବୃତ୍ତ ରୁହେ, ତାହେଲେ ପିଲାମାନେ ଏଠି ହେଉଛି କ'ଣ? ଅଣଛେଦୀ ବୃତ୍ତ। ତାହେଲେ ଅଣଛେଦୀ ବୃତ୍ତ ରୁହେ, ତାଙ୍କ ସ୍ପର୍ଶକ ସଂଖ୍ୟା କେତେ ନା, ସ୍ପର୍ଶକ ସଂଖ୍ୟା ହେଉଛି କେତେ ନା ଏଇଟା ହେଉଛି ଗୋଟେ ସ୍ପର୍ଶକ, ଏଇଟା ହେଉଛି ଗୋଟେ ସ୍ପର୍ଶକ। ଏଇ ଦୁଇଟାକୁ କୁହାଯାଏ ସରଳ ସାଧାରଣ ସ୍ପର୍ଶକ। କ'ଣ ପିଲାମାନେ? ନା ସରଳ ସାଧାରଣ ସ୍ପର୍ଶକ। ତାହେଲେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ନା 2। ତାପରେ ଯଦି ଦୁଇଟି ଅଣଛେଦୀ ବୃତ୍ତର ଏମିତି ଗୋଟେ ସ୍ପର୍ଶକ, ଏମିତି ଗୋଟେ ସ୍ପର୍ଶକ, ଏରାକୁ କୁହାଯାଏ ପିଲାମାନେ କ'ଣ? ନା ତିର୍ଯକ ସାଧାରଣ ସ୍ପର୍ଶକ। ତିର୍ଯକ ସାଧାରଣ ସ୍ପର୍ଶକ। ତାହେଲେ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି ପିଲାମାନେ କେତେ? ନା 2। ତାହେଲେ ଟୋଟାଲ ଉପରେ ଆମେ କହିଲେ ଅଣଛେଦୀ ବୃତ୍ତର ସ୍ପର୍ଶକ ସଂଖ୍ୟା ପିଲାମାନେ କେତେ? ନା 4ଟି। ସେଥିରୁ 2ଟି ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ 2ଟି ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ତାହେଲେ ପରୀକ୍ଷାରେ କୋଶ୍ଚିନ୍ ଆସେ, ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପିଲାମାନେ 4 ଲେଖିବନି, କେତେ ଲେଖିବ? ନା 2। ଯଦି ପଚାରେ ଅଣଛେଦୀ ବୃତ୍ତର ସ୍ପର୍ଶକ ସଂଖ୍ୟା କେତେ, ତାହେଲେ ସେଠି ଆମେ ଲେଖିବା 4ଟି। ଆଉ ଯଦି ପଚାରେ ତିର୍ଯକ ସାଧାରଣ ସ୍ପର୍ଶ ସଂଖ୍ୟା, ତାହେଲେ 2ଟି ଆମେ ଲେଖିବା। ଏବେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ, ସରି 7 ନମ୍ବର ଫର୍ମୁଲାକୁ। ତାହେଲେ 7 ନମ୍ବର ଫର୍ମୁଲା କ'ଣ? ଯଦି ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି, ପିଲାମାନେ କ'ଣ ନା ବହିସ୍ପର୍ଶ କରନ୍ତି, ତାହେଲେ ସେମାନଙ୍କ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ସାଧାରଣ ସ୍ପର୍ଶକ ହବ, ସାଧାରଣ ସ୍ପର୍ଶକ ହେବ ସମାନେ ଗୋଟେ ସ୍ପର୍ଶକ ଆଉ ଗୋଟେ ସ୍ପର୍ଶକ, ତାହେଲେ ଦୁଇଟି। କେତୋଟି? ଦୁଇଟି। ଆଉ ତିର୍ଯକ ସ୍ପର୍ଶକ ହବ ସମାନେ ତିର୍ଯକ ସ୍ପର୍ଶକ ହଉଛି ଏକଟି। ତାହେଲେ ସ୍ପର୍ଶକ ସଂଖ୍ୟା ହଉଛି ପିଲାମାନେ କେତେ? ସ୍ପର୍ଶକ ସଂଖ୍ୟା ହଉଛି ପିଲାମାନେ 3ଟି। ତାହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶକ। ତାହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶକ ସଂଖ୍ୟା ହେଉଛି ପିଲାମାନେ 3ଟି, କିନ୍ତୁ ସେଥିରୁ ସାଧାରଣ ସ୍ପର୍ଶକ ହେଉଛି 2ଟି, ତିର୍ଯକ ସ୍ପର୍ଶକ ହେଉଛି 1ଟି, ଯୋଉଟାକୁ କୁହାଯାଏ ଆମର ସରଳ ସାଧାରଣ ସ୍ପର୍ଶକ। ତାହେଲେ ଏବେ ଆମେ 8 ନମ୍ବର ଫର୍ମୁଲାକୁ ଯିବା। 8 ନମ୍ବର ଫର୍ମୁଲା ପିଲାମାନେ କ'ଣ କହୁଛି ନା ଦୁଇଟି ପରସ୍ପର ଛେଦୀ ବୃତ୍ତ, ଦୁଇଟି ପରସ୍ପର ଛେଦୀ ବୃତ୍ତର ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ଦିଟା ପରସ୍ପର ଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ପିଲାମାନେ ନାହିଁ। ତାହେଲେ କ'ଣ ଅଛି ନା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି, ସାଧାରଣ ସ୍ପର୍ଶକ ସଂଖ୍ୟା ସମାନେ ସରଳ ସାଧାରଣ ସ୍ପର୍ଶକ ହେଉଛି 2ଟି, ତିର୍ଯକ ସାଧାରଣ ସ୍ପର୍ଶକ ହେଉଛି ପିଲାମାନେ, ତିର୍ଯକ ସ୍ପର୍ଶକ ହେଉଛି ପିଲାମାନେ 0ଟି। ତାହେଲେ ସ୍ପର୍ଶକ ସଂଖ୍ୟା ଏଠି କେତେ? ସ୍ପର୍ଶକ ସଂଖ୍ୟା ପିଲାମାନେ ହେଉଛି 2ଟି। ତାପରେ ଆମେ ଯିବା 9 ନମ୍ବର ଫର୍ମୁଲାକୁ। 9 ନମ୍ବର ଫର୍ମୁଲା କହୁଛି କ'ଣ ନା ଗୋଟିଏ ବୃତ୍ତ ମଧ୍ୟରେ ଅନ୍ତଃସ୍ପର୍ଶୀ, ଏଇଟା ହେଲା ପରସ୍ପର ଛେଦୀ ବୃତ୍ତ, ଆଉ ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ହେଲେ, ଅନ୍ତଃସ୍ପର୍ଶୀ, ତାହେଲେ ଅନ୍ତଃସ୍ପର୍ଶୀ ହେଲେ ଦୁଇଟି ବୃତ୍ତ ଭିତରେ ସ୍ପର୍ଶ କରୁଥିଲେ ତାଙ୍କର ସ୍ପର୍ଶକ ସଂଖ୍ୟା ପିଲାମାନେ ହେଉଛି, ସ୍ପର୍ଶକ ସଂଖ୍ୟା ହେଉଛି 1ଟି, ଆଉ ସେଇଟାକୁ ଆମେ କହିପାରିବା ସରଳ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି ପିଲାମାନେ 1ଟି।
ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି ସ୍ପର୍ଶକ ସଂଖ୍ୟା ହେଉଛି ପିଲାମାନେ 0ଟି, ମାନେ ନାହିଁ ଏଠାରେ। ଏବେ ଆମେ 10 ନମ୍ବର ଫର୍ମୁଲାକୁ ଯିବା ପିଲାମାନେ। 10 ନମ୍ବର ଫର୍ମୁଲା କ'ଣ କହୁଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତର, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ର, ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେନ୍ଦ୍ର ଦ୍ୱୟର ଦୂରତା ସହିତ ସମାନ। ଏଇଟା ହଉଛି S1 ବୃତ୍ତ, ଏଇଟା S2 ବୃତ୍ତ। ତାହେଲେ ଏଇ ବୃତ୍ତର ବ୍ୟାସାର୍ଦ୍ଧ S1 ଆଉ S2 ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେନ୍ଦ୍ର ଦ୍ୱୟର ଦୂରତା ସହିତ ସମାନ। ତାହେଲେ ପିଲାମାନେ ମନେ ରଖିବ, ଯଦି ଦୁଇଟା ବହିସ୍ପର୍ଶୀ ହେଇଥିବେ ତା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ସହିତ ସମାନ। ତାହେଲେ 11 ନମ୍ବର ଫର୍ମୁଲାକୁ ଯିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସେମାନଙ୍କର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ସହିତ, ସେମାନଙ୍କର କେନ୍ଦ୍ର ଦ୍ୱୟର ଦୂରତା ସହିତ ସମାନ। ତ ପିଲାମାନେ ବୁଝିଗଲ, ସେଠି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେନ୍ଦ୍ର ଦ୍ୱୟର ଦିଟା ବୃତ୍ତର କେନ୍ଦ୍ର ମଧ୍ୟର ଦୂରତା ସହିତ ସମାନ, ସମଷ୍ଟି କେନ୍ଦ୍ର ଦ୍ୱୟର ଦୂରତା ସହିତ ସମାନ। ଏଠି କିନ୍ତୁ ଅନ୍ତଃସ୍ପର୍ଶୀ ବୃତ୍ତରେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି କେନ୍ଦ୍ର ଦ୍ୱୟ ମଧ୍ୟରେ। ଏଇଟା ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସାନ ବୃତ୍ତର ବ୍ୟାସାର୍ଦ୍ଧ ଏଇଟା, ତାକୁ ଫେଡ଼ିଦେଲେ ଆମର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଆମେ ପାଇଯିବା। ତାହେଲେ ପିଲାମାନେ ଏଇଠି ଆମେ ସ୍ପର୍ଶକର ଫର୍ମୁଲା ଆମର ଯେତିକି 11ଟି ଫର୍ମୁଲା ମୁଁ ନେଇଥିଲି ତାର ଶେଷ ହୋଇଛି। ଏଇ ଫର୍ମୁଲା ଗୁଡ଼ାକୁ ଭଲ ପ୍ରାକ୍ଟିସ୍ କରିଯିବ। SA1 ପରୀକ୍ଷାରେ ସ୍ପର୍ଶକ ବିଷୟରେ ଭଲ କରିବ, ଟେଷ୍ଟ ଓଭରରୁ ତାର ସର୍ଟ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିବ। ମୁଁ ନେକ୍ସଟ ଭିଡ଼ିଓରେ ସ୍ପର୍ଶକ ବିଷୟରୁ କିଛି ସର୍ଟ କୋଶ୍ଚିନ୍ ମଧ୍ୟ ଆଣିବି, ତାକୁ ଭଲରେ ପ୍ରାକ୍ଟିସ୍ କରିବ। ଆଉ ଭିଡ଼ିଓଟିକୁ ପିଲାମାନେ ତମେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଭିଡ଼ିଓଟି ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି, ତେଣୁକରି ସବସ୍କ୍ରାଇବ୍ କର ପିଲାମାନେ, ଲାଇକ୍ କର। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର।